ଭଗବାନଙ୍କ ସୃଷ୍ଟିରେ ଯେତିକି ସୁନ୍ଦର ଜିନିଷ ଅଛି, ସେଥିମଧ୍ୟରୁ ଇନ୍ଦ୍ରଧନୁଙ୍କୁ ରଖନ୍ତୁ ବାଛି। ଇନ୍ଦ୍ରଧନୁ ମନଲୋଭା ସାତ ରଙ୍ଗରେ ସଜା ଏହି ଇନ୍ଦ୍ରଧନୁ ବର୍ଷା ଦିନେ ଆକାଶରେ ଦେଖାଯାଏ। ମନେହୁଏ ଆକାଶଟା ଇନ୍ଦ୍ରଧନୁ ବିନା ଫିକା ଯେମିତି। ଅର୍ଦ୍ଧବୃତ୍ତାକାର ପରି ଦେଖାଯାଉଥିବା ଏହି ଇନ୍ଦ୍ରଧନୁରେ ସାତଟି ରଙ୍ଗ, ଯାହାକି ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଆଉ ଲାଲ ନାମରେ ବେଶ ପରିଚିତ। ଆଚ୍ଛା, ଆମେ ତ ଆଗରୁ ଜାଣିଛେ ଯେ ଗୋଟିଏ କାଚ ପ୍ରିଜମ୍ ଉପରେ ଯଦି ଆମେ ସୂର୍ଯ୍ୟଙ୍କ ଧଳା ଆଲୁଅ ପକାଇବା, ତେବେ ତାହା ପ୍ରତିଛାୟା ହୋଇ ବାଘ ନିଶ ହନାଲା ଭଳି ସାତ ରଙ୍ଗରେ ଭାଗ ଭାଗ ହୋଇ ଦେଖାଯିବ। ଆଉ ବର୍ଷା ଦିନେ ତ ଆକାଶରେ ମାଳ ମାଳ ହୋଇ ଜଳୀୟ ବାଷ୍ପ ବା ଜଳକଣା ଗୁଡ଼ିକ ଭାସି ବୁଲୁଥାନ୍ତି। ପୁଣି ସୂର୍ଯ୍ୟଙ୍କ କିରଣ ଅବା ଖରା ମଧ୍ୟ ରହିଥାଏ। ଏହି କିରଣ ବର୍ଷା ବିନ୍ଦୁ ମଧ୍ୟ ଦେଇ ଯାଇ ପୃଥିବୀ ଉପରେ ପଡ଼ିଥାଏ। ଫଳରେ ପ୍ରିଜମ୍ ଭଳି ଅସଂଖ୍ୟ ବର୍ଷା ବିନ୍ଦୁରେ ସୂର୍ଯ୍ୟକିରଣରେ ଲୁଚି ରହିଥିବା ସାତଟି ରଙ୍ଗ ପଡ଼ିବା ଦ୍ୱାରା ଏକ ପ୍ରତିଛାୟା ସୃଷ୍ଟି ହୁଏ। ଏହା ହେଉଛି ଇନ୍ଦ୍ରଧନୁ। କୁହାଯାଏ ସୂର୍ଯ୍ୟ ଆଡ଼କୁ ପିଠି ଦେଇ ହିଁ ଇନ୍ଦ୍ରଧନୁ ଦେଖିହୁଏ, ଯେହେତୁ ଇନ୍ଦ୍ରଧନୁ ସର୍ବଦା ସୂର୍ଯ୍ୟଙ୍କର ବିପରୀତ ଦିଗରେ ହିଁ ଦେଖାଯାଆନ୍ତି। ହଁ ଆଜ୍ଞା, ଖରା ବର୍ଷା ମିଶା ଆକାଶରେ ଇନ୍ଦ୍ରଧନୁ ଦେଖିବାର ମଜା ହିଁ କିଛି ଅଲଗା। ଉପସ୍ଥାପନାଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଫଳରେ ଆଗାମୀ ଦିନରେ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆଉ ହଁ, କମେଣ୍ଟ, ଲାଇକ୍ଟିଏ ଦେବାକୁ ଜମାରୁ ଭୁଲିବେ ନାହିଁ।